କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ଆଜି ସରୁଛି ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ଏହା ସହିତ ଝୁନା, ନିରଞ୍ଜନ ଏବଂ ରଞ୍ଜନ, ସେମାନଙ୍କ ରିମାଣ୍ଡର ଆଜି ହେଉଛି ପଞ୍ଚମ ତଥା ଅନ୍ତିମ ଦିନ। ଏହି 5 ଦିନ ମଧ୍ୟରେ ଅନେକ ରହସ୍ୟ ଉପରୁ ପରଦା ହଟିଛି। ତିନି ଅଭିଯୁକ୍ତଙ୍କୁ ଦିନ ତମାମ ମାରାଥନ ଜେରା ଏବଂ କ୍ରସ୍ ଇଣ୍ଟରୋଗେସନ କରିଛି କ୍ରାଇମବ୍ରାଞ୍ଚ। ଚଣ୍ଡିଖୋଲରେ ପ୍ରମାଣ ନଷ୍ଟର ସତ ଓଗାଳିଛି ରଞ୍ଜନ। ନିରଞ୍ଜନକୁ crime branch special team marathon ଜେରା କରିଛି। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ଏହା ସହିତ ଆଜି ସରୁଛି ଏହି ଚାରି ଅଭିଯୁକ୍ତଙ୍କର ରିମାଣ୍ଡର ଅବଧି। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ସହିତ ଝୁନା, ନିରଞ୍ଜନ ଏବଂ ରଞ୍ଜନ, ଏମାନଙ୍କ ରିମାଣ୍ଡର ଆଜି ହେଉଛି ପଞ୍ଚମ ତଥା ଅନ୍ତିମ ଦିନ। ଏହି 5 ଦିନ ମଧ୍ୟରେ ଅନେକ କିଛି ରହସ୍ୟ ଉପରୁ ପରଦା ହଟେଇଛି କ୍ରାଇମବ୍ରାଞ୍ଚ। ତିନି ଅଭିଯୁକ୍ତଙ୍କୁ ଦିନ ତମାମ ମାରାଥନ ଜେରା କରାଯିବା ସହିତ କ୍ରସ୍ ଇଣ୍ଟରୋଗେସନ ମଧ୍ୟ କରିଥିଲା କ୍ରାଇମବ୍ରାଞ୍ଚ। ଚଣ୍ଡିଖୋଲରେ ପ୍ରମାଣ ନଷ୍ଟର ସତ ଓଗାଳି ଦେଇଥିଲା ରଞ୍ଜନ। ନିରଞ୍ଜନକୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ମାରାଥନ ଜେରା କରିଥିଲା। ସେପଟେ ଚାନ୍ଦବାଲିରୁ ଅପହରଣ, ଦୟାଲ ଆଶ୍ରମରେ ନିର୍ଯାତନା ପରେ ହତ୍ୟା, ରଣପୁର ବଧିପାଟଣାରେ ପ୍ରମାଣ ନଷ୍ଟର ଡେମୋ ଦେଖାଇଛି master mind. Crime scene recreation କରିବା ବେଳେ ଅପରାଧର ଆକ୍ସନ ରିପ୍ଲେ ଦେଖାଇଛନ୍ତି ଶର୍ମିଷ୍ଠା। ତେବେ ଏବେ ବି ଅନେକ ରହସ୍ୟ ଉପରୁ ପରଦା ହଟିନି। କାହିଁକି ମାନସକୁ ହତ୍ୟା କରିଥିଲେ ଅଭିଯୁକ୍ତ? ହତ୍ୟା ପଛରେ କେବଳ ଏକ ମେମୋରି ଚିପ୍ ନା ଆଉ କିଛି କାରଣ ରହିଥିଲା? ଯଦି ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଥିଲା, ତେବେ ସେହି ମେମୋରି ଚିପ୍ରେ ଏମିତି କ'ଣ ସବୁ ଥିଲା? ଏମିତି କେଉଁ ଭିଡ଼ିଓ ସେଇ ମେମୋରି ଚିପ୍ରେ ରହିଛି, ଯାହା ପାଇଁ ହତ୍ୟା ପରି ଏକ ଜଘନ୍ୟ କାଣ୍ଡ ଘଟାଇଲେ ଶର୍ମିଷ୍ଠା? ତେବେ ପ୍ରଶ୍ନ ଉଠୁଛି, ବ୍ଲାକମେଲିଂ କରୁଥିଲେ କି ମାନସ? ଯଦି ଶର୍ମିଷ୍ଠା ଚିପ୍ ପାଇନାହାନ୍ତି, ତାହେଲେ ସେହି ଚିପ୍ ଏବେ କାହା ପାଖରେ? ଏପରି ଅନେକ ପ୍ରଶ୍ନର ଉତ୍ତର ଏବେ ଅନ୍ଧାର ଘେରରେ ଲୁଚି ଯାଇଛି, ଯାହାକୁ ପାଇବାକୁ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ତେବେ ଦର୍ଶକ ବନ୍ଧୁ, ମାନସର ହତ୍ୟା ମାମଲା ବର୍ତ୍ତମାନ ସାରା ଦେଶରେ ଚହଳ ପକାଇଛି। କାହିଁକି ଏହିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କରିବାକୁ ପଛଘୁଞ୍ଚା ଦେଲେ ନାହିଁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା? କ'ଣ ସବୁ ଥିଲା ସେହି ମେମୋରି ଚିପ୍ରେ? କ'ଣ ଲୁଚି ରହିଥିଲା ମେମୋରି ଚିପ୍ର ରହସ୍ୟ? କାହିଁକି ଏକମାତ୍ର ମେମୋରି ଚିପ୍ ପାଇଁ ହତ୍ୟା ଭଳି ଏକ ଜଘନ୍ୟ କାଣ୍ଡ ଘଟାଇବା ପାଇଁ ପଛଘୁଞ୍ଚା ଦେଲେ ନାହିଁ ଶର୍ମିଷ୍ଠା? ଯଦି ମେମୋରି ଚିପ୍ରେ କିଛି ସେମିତି ଘଟଣା ଲୁଚିକି ରହିଥିଲା, ତେବେ ସେହି ମେମୋରି ଚିପ୍ ଗଲା କୁଆଡ଼େ? ସେହି ମେମୋରି ଚିପ୍ ଏବେ କାହା ପାଖରେ ଅଛି? ସେହି ମେମୋରି ଚିପ୍ରେ ଏମିତି କ'ଣ ସବୁ ରହିଥିଲା, ଯାହା ପାଇଁ ଏତେ ବଡ଼ କାଣ୍ଡ ଘଟିଗଲା? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତରରେ ମଧ୍ୟ ଅଛନ୍ତି ସମଗ୍ର ରାଜ୍ୟବାସୀ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।